ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଓଡ଼ିଶାର ତିନୋଟି ନିଯୁକ୍ତି ବିଷୟରେ ଜାଣିବା। ଆହୁରି ମଧ୍ୟ ଆକୁ ଅପଲୋଡ଼ କରିବି। ତ ଆଜିର ଦେଖିବା ମେନ୍ ପଏଣ୍ଟ ଯାହାକି ବାହାରିଛି ଏକ, ସମସ୍ତେ ଏଠାରେ ଆବେଦନ କରିପାରିବେ। ସର୍ବପ୍ରଥମେ ଆମେ ଦେଖିନେବା ଓପିଏସ୍ସିରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି OPSC, Odisha Public Service Commission, ଯାହାକି ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଆସିଥିବା ଏକ ନିଯୁକ୍ତି ସୁଯୋଗ। ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଅଛି, ଯାହାକି ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, AAO ପଦବୀ ଏଠାରେ ଆସିଅଛି। ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର କେତୋଟି ପଦବୀ ଆସିଛି ନା 102ଟି ପଦବୀ ଆସିଅଛି ଟୋଟାଲ ପୋଷ୍ଟ ଆମେ ଯଦି କହିବା। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଜୁଲାଇ 12ରୁ ହେବ ଅଗଷ୍ଟ 12 ପର୍ଯ୍ୟନ୍ତ। ବହୁତ ସମୟ ରହିଛି ଏଠାରେ ମଧ୍ୟ ଆବେଦନ କରନ୍ତୁ। ଆପଣଙ୍କୁ କହିବି ଯାଇକି ଏକ ମାସ ପର୍ଯ୍ୟନ୍ତ ରହିଛି, ଜୁଲାଇ 12ରୁ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ସାଲେରୀ ଏଠାରେ 44,900 ଟଙ୍କା ଦିଆଯିବ, ଯାହାକି ପର ମନ୍ଥ ଦିଆଯିବ। Education degree in agriculture engineering, age limited 21ରୁ 28 ଏଠାରେ ମାଗିଛି, 38 ମାଗିଛି, 21ରୁ 38, 21ରୁ 38 ପର୍ଯ୍ୟନ୍ତ ବୟସୀମା ହେଇଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଏଜ୍ ଲିମିଟେଡ଼ ଦେଖନ୍ତୁ, ଏଜ୍ ଲିମିଟେଡ଼ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟେଡ଼ ରହିଛି 21ରୁ 38। ଆପ୍ଲିକେସନ୍ ଫି ଏଠାରେ ଯାହାକି 500 ଟଙ୍କା ଦେବାକୁ ପଡ଼ିବ। ଚେକ୍ ନୋଟିସ୍ ମଧ୍ୟ ଆପଣମାନେ କରିପାରିବେ। Selection process written test, viva voce test ମଧ୍ୟରେ ହେବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନରେ ରହିବ। ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ, ଯାହାକି ସମସ୍ତେ ଏଠାରେ ଆବେଦନ କରିପାରିବେ। ଯାହାକି ଦେଖିପାରୁଥିବେ, ଆମ ଅନ୍ୟ ରାଜ୍ୟରୁ ପିଲା ଆସିକି ଓଡ଼ିଶାରେ ମଧ୍ୟ ଏଠାରେ ଜବ୍ କରୁଛନ୍ତି। ତ ଏଠାରେ ସମସ୍ତେ ପକାଇପାରିବେ। ଓଡ଼ିଶାରେ କିନ୍ତୁ ରହିବ, ଏଠାରେ ଲୋକେସନ୍, ଜବ୍ ଲୋକେସନ୍ ରହିବ। ୱେବସାଇଟ୍ www.opsc.govରେ ଆପଣ ମଧ୍ୟ ଚେକ୍ କରିପାରିବେ। ମୁଁ ଦେଇଦେଇଛି ଏଠାରେ ଲିଙ୍କ୍, ଆପଣ ମଧ୍ୟ ଚାହିଁଲେ ଏଠାରେ ଚେକ୍ କରିପାରିବେ। ମୁଁ ଆପ୍ଲାଏ now ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପଢ଼ିକି ଆପଣ ଡାଇରେକ୍ଟ ଯାଇପାରିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ବାହାରିଥିଲା ଏକ ନିଯୁକ୍ତି ସୁଯୋଗ, ଯାହାକି ପୋଷ୍ଟ ଆଉଟ୍ ଜାରି ହୋଇଯାଇଛି। ସାଙ୍ଗମାନେ, ଏଥର ଦେଖିବା ଦୁଇରେ ଆସିଥିବା ନିଯୁକ୍ତି ସୁଯୋଗ SC ତରଫରୁ ଆସିଅଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନର ଆସିଅଛି। ପୋଷ୍ଟ ନେମ୍ ରହିଛି Junior Hindi Translate, Junior Hindi Translate, Senior Hindi Translate ଏଠାରେ ପଦବୀ ଆସିଅଛି। ଭ୍ୟାକେନ୍ସି ଏଠାରେ ଭାରିୟସ୍ ରଖାଯାଇଛି। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ 20 ଜୁଲାଇରୁ ହେବ ଅଗଷ୍ଟ 4 ପର୍ଯ୍ୟନ୍ତ। ଡେଟ୍ ଅଫ୍ ଏକ୍ଜାମ୍ ରହିବ ଏଠାରେ ଅକ୍ଟୋବର 22 ସୁଦ୍ଧା। 9,000ରୁ 34,000 ପର୍ଯ୍ୟନ୍ତ ଏଠାରେ ସାଲେରୀ ରହିବ। ଆପଣ ଯଦି ମାଷ୍ଟର ଡିଗ୍ରୀ ଆପଣ ଯଦି କରିଛନ୍ତି, କ୍ୱାଲିଫିକେସନ୍ ମାଗିଛି ମାଷ୍ଟର ଡିଗ୍ରୀ। ଏଜ୍ ଲିମିଟ୍ 30, ଯାହାକି ଆପ୍ଲିକେସନ୍ ଫି ଏଠାରେ 100 ଟଙ୍କା ଦେବାକୁ ପଡ଼ିବ ଜେନେରାଲ OBC ମାନଙ୍କ ପାଇଁ। SC ST women ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରିଟନ୍ ଏକ୍ଜାମ୍, ଯାହାକି ପର୍ସନାଲ୍ ଟେଷ୍ଟ, ଇଣ୍ଟରଭ୍ୟୁ ମଧ୍ୟରେ ରହିବ। ଆପ୍ଲାଏ ମୋଡ଼ ଅନଲାଇନରେ ରହିବ। Job location all India over ରହିବ। ଆପଣ ମଧ୍ୟ ସମସ୍ତେ ଏଠାରେ ଆବେଦନ କରିବେ। ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ତା'ର PDF link ଆପଣ ମଧ୍ୟ ଚେକ୍ କରିପାରିବେ। ସାଙ୍ଗମାନେ, ଯେଉଁ ରହିଛି ଆମର 3 ନମ୍ବରରେ ଜବ୍ ITBP recruitment, ଯାହାକି Indo Tibetan Border Police Force ଏଠାରେ ଆସିଅଛି। ଭାରତୀୟ ତ୍ରିବେଣୀ ଯେଉଁ ରହିଛି ଏଠାରେ ତ୍ରିବର୍ଣ୍ଣ ସୀମା ପୁଲିସ ବଳ ଏଠାରେ ରଖାଯାଇଛି। SI ପଦବୀ ବାହାରିଛି, ସବ୍ ଇନ୍ସପେକ୍ଟର ବାହାରିଛି ଏକ ନିଯୁକ୍ତି। ଚେକ୍ ନୋଟିସ୍ ଭାଇରସ୍ ଆପଣ ମଧ୍ୟ ଚେକ୍ କରିପାରିବେ। Starting date of apply online 16 ଜୁଲାଇରୁ ଏହା ଷ୍ଟାର୍ଟିଂ ହେବ, ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଲାଷ୍ଟ ଡେଟ୍ ଫ୍ରି ମଧ୍ୟ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ରହିବ। ସାଲେରୀ ଏଠାରେ 35,000 1,12,000 ପର୍ଯ୍ୟନ୍ତ ରହିବ ଲେବୁଲ୍ 6 ଅନୁସାରେ। Education qualification 10th pass with diploma in civil engineering. Age limited 20ରୁ 25 ଏଠାରେ ମାଗିଅଛି, ଯାହାକି ଏଠାରେ ଜେନେରାଲ, OBC, EWS ପାଇଁ 100 ଟଙ୍କା ଦେବାକୁ ପଡ଼ିବ। SC ST ex service female ପାଇଁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଫି ଯେଉଁ ଆପଣ ଯେତେବେଳେ ପେ କରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଏଠାରେ ଆକ୍ସେପ୍ଟେବଲ୍ ରହିବ। ଏଠାରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ physical standard test, written test, document verification ଆଉ ମେଡ଼ିକାଲ ରିଭ୍ୟୁର ଆପଣ ଦରକାର। ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହିବ ଏଠାରେ ଦେଖନ୍ତୁ, ଆପ୍ଲାଏ ମୋଡ଼ ଅନଲାଇନରେ ରହିଯିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଓଭରରେ, ଯାହାକି ଆପଣ ମଧ୍ୟ ଚେକ୍ କରିପାରିବେ। ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ଚେକ୍ ନିଶ୍ଚୟ କରିବେ।